ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମେମାନେ ବାହାରି ପଡ଼ିଥିଲୁ ପଖାଳ ଖାଇବାକୁ, କିନ୍ତୁ ଏଥର ଆମେ ଗୋଟେ ଭଲ ନିଟ୍ ଆଣ୍ଡ କ୍ଲିୟର ଆଉ ଗୋଟେ ହାଇଜେନିକ୍ ଜାଗାକୁ ଯିବା ପ୍ରିଫର କଲୁ ଆଉ ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ଏଇ ହୋଟେଲରେ। ଭିତରର ଆମ୍ବିଏନ୍ସ ବହୁତ ହି ପ୍ରିଟି ଥିଲା ଆଉ ଆପଣମାନଙ୍କୁ ଅଫିସିଆଲ ଟାଇମ୍ ହଉ କି ନନ୍ ଅଫିସିଆଲ ଟାଇମ୍ ହଉ, ଏଠି ଭିଡ଼ ତ ବିଲକୁଲ ହିଁ ଦେଖିବାକୁ ମିଳିବ। ପଖାଳ ସାଥେ ଏତେ ଭେରାଇଟି ଦେଖିକି ମୋ ମନ ତ ବହୁତ ଖୁସି ହେଇଗଲା। ଆଉ ଖାଲି ପଖାଳ ନୁହଁ, ମୋ ସାଥିରେ ଥିବା ସାଙ୍ଗମାନେ ବି ବହୁତ କିଛି ଅଲଗା ଅଲଗା ଆଇଟମ୍ ମଗେଇଥିଲେ, ଯେମିତି ପୋହଳା ମାଛ ତରକାରୀ ଆଉ ମଟନ କିମା, ଚମ୍ପାରନ ମଟନ, ସବୁ ଆଇଟମ୍ ଏକ ନମ୍ବର ଥିଲା। ଆକ୍ଚୁଆଲି ଏଇ ଜାଗାଟା ମଟନ ପାଇଁ ବହୁତ ଫେମସ୍, ବଟ୍ ଲକିଲି ଆମେ ପଖାଳ ବି ପାଇଗଲୁ। ଆଉ ପଖାଳ ସହିତ ଯେଉଁ ମାଛ ଭଜା ଦେଇଥିଲା, it is really really tasty and amazing. Starting from ଶାଗ, ଚିଙ୍ଗୁଡ଼ି ଭଜା ଆଣ୍ଡ ଏଭ୍ରିଥିଙ୍ଗ, ଇଭେନ୍ ସେ ଟମାଟୋ ଚଟଣି ବି ବହୁତ ହି ବେଶୀ ଟେଷ୍ଟି ଥିଲା। ସୋ ଡେରି ନ କରିକି ଭିଜିଟ୍ କରନ୍ତୁ ଏଇ ଲୋକେସନଟା। ଏଇଟା ଅଛି ITR ଛକ ପାଖରେ ଆଉ ରେଷ୍ଟୁରାଣ୍ଟର ନାଁଟା ହେଲା ମଟନ ଚୁଲା ଚକି।